ବିଷଯୋଗ, ଶନି ଚନ୍ଦ୍ରମା ଦୋଷ। ଶନି ଚନ୍ଦ୍ରମା ଯାହାର ବିଷଯୋଗ ଥାଏ, ଇଏ ବେଚରାମାନଙ୍କର ଗୋଟେ ସ୍ପେଶାଲ ସାଇକେଲ ଥାଏ। ସେ ସାଇକେଲକୁ ଗଲା ମାନେ ଅଟୋମେଟିକ୍ ସେମାନେ ନେଗେଟିଭ୍ ଆଣ୍ଡ ଡିପ୍ରେସନ୍ ହେବେ। ଆଉ ସେଇଟା ଗୋଟେ ସାଇକେଲ ଯେତେବେଳେ କ୍ରସ୍ କରିବ, ଅଟୋମେଟିକ୍ ସୁପର ପଜିଟିଭ୍ ହେବେ ଆଉ ନ ହେବା କାମ କରିଦେବେ। ତ ଏଇଟା ମାନେ ତାଙ୍କ ପ୍ରତି, ତାଙ୍କ ପାଇଁ ମୋର ପ୍ରେଡ଼ିକ୍ସନ୍। ସେ ଗୋଟେ ସମୟ ଏମିତି ଗୋଟେ ପାର୍ଟିକୁଲାର ସାଇକେଲ ଅଛି, ଅମାବାସ୍ୟା, ପୂର୍ଣ୍ଣମୀ ଅର୍ ହାଫ୍ ସାଇକେଲ, ସେମିତି କଣ୍ଡିସନରେ ଯେତେବେଳେ ଯିବେ, କହିବେ ମୋର ଟାଇମ୍ ହେଇଗଲା, ଆଉ ନାହିଁ, ମୋର ମରିବାର ଅଛି, ମୁକ୍ତି ପାଇବାର ଅଛି, ମୋକ୍ଷ ପାଇବାର ଅଛି, ଆଉ ଏସବୁ ସଂସାର ଭଲ ଲାଗୁନି, ଏଗୁଡ଼ା ଆଉ କାମର ନୁହଁ, ଆଉ ଆଧ୍ୟାତ୍ମ ଜୀବନର ଉନ୍ନତି ଦରକାର କହିବେ। ଠିକ୍ ଅଛି, ହଉ ଗୁରୁଜୀ, ଆପଣ କହୁଛନ୍ତି, ଆଉ ମୋର କ'ଣ କହିବାର ଅଛି। ମାସେ ଦେଢ଼ ମାସ ପରେ ଠିକ୍ ପୁଣି ଯାଇକି ଭେଟ ହେଇଯିବେ। ସେତେବେଳେ ଦେଖିବେ କଥା ଉଲ୍ଟା ହେଇଯାଇଥିବ। ଆରେ, ଏଇ ଲୋକଟା ସେଇ ନା ଯିଏ ନେଗେଟିଭ୍ କହୁଥିଲା, ନାଇଁ କହୁଥିଲା, ମରିବି କହୁଥିଲା, ମୋର ଟାଇମ୍ ହେଇଗଲା, ମୋର ଗଣିତି କହୁଛି ମୁଁ ଏତିକି ତାରିଖ ଭିତରେ ମରିଯିବି, ଏବେ ସିଏ କହୁଛି ଏଇଟା କରିଲେ ଭଲ ହେବ, ସେଇଟା କଲେ ଭଲ ହେବ, ଏମିତି କରିଦେଲେ ଠିକ୍ ହେବ, ଏମିତିଟା କର। ଠିକ୍ ଅଛି। ପୁଣି ୟା କେସ୍ରେ ବି ସେମିତି, କରିବିନି, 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 ହଠାତ୍ ବାହାରିଲେ, ଲୁହା ଗୋଟେ ବଡ଼ ଖୋଳପିଟେ ଧରିଲେ, କହିଲେ ଚାଲ କଡ଼େ, କହିଲା ଆଜି ପୁଷ୍ୟା ନକ୍ଷତ୍ର ଅଛି, ଏଇଟା ଖୋଳିବା, ତାକୁ ପିନ୍ଧେଇବା। କିନ୍ତୁ ସେଇଟା ଶଳା ରଖିବନି, ସେ ନିଜେ କହୁଛନ୍ତି, ଚାଲ ଆମ କର୍ତ୍ତବ୍ୟଟା କରିଦେବା। ତ ସେ ଲୋକ ଯିଏ ଚାଲିପାରୁନି, ଗୋଡ଼ କଷ୍ଟ ହେଉଛି, ମୋ ସହିତ ବସିକି ଅଧା ବଣେଇ ଖୋଜିଲେ ଧଳା ଅର୍ଖ, ଧଳା ଅର୍ଖ, ଧଳା ଦୁବ, ଆଉ ଗୋଟେ କ'ଣ ଏମିତି ଖୋଜାଗଲା, ହଁ, ବେଲର ପୂର୍ବଚେର, ପୁଷ୍ୟା ନକ୍ଷତ୍ର, ଏତିକି କଲେକ୍ସନ୍ ରାତି 7:30 ପର୍ଯ୍ୟନ୍ତ। ତାପରେ ନେଇକି ପୁଣି ଡେଉଁରିଆ ଖୋଜା ହେଲା। 7:30 ବେଳେ ବଣେଇ ଜଙ୍ଗଲ ଗାଁ ଭିତରେ କେଉଁଠି ସବୁ ଡେଉଁରିଆ ମିଳିବ? ଦୋକାନ ବାଲାକୁ ଉଠେଇଲେ ଯାଇକି ଘରୁ, ଚାଲ ଡେଉଁରିଆ ଦେବୁ, ପିଲାକୁ ବାନ୍ଧିବାର ଅଛି। ତାକୁ ନେଇକି ମନ୍ତ୍ର କରିକି ତାକୁ ପିନ୍ଧା ହେଲା। ସେ ପିନ୍ଧେଇଲା ପରେ ତ ଝାଡ଼ୁ ଉଠିକି ବାଡ଼େଇଲା ଆଉ।